କେନ୍ଦୁଝର ଗସ୍ତରେ ମୁଖ୍ୟ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଉଭୟ ପ୍ରଥମେ ଚମ୍ପୁଆ ବ୍ଲକର ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ବାସୁଦେବପୁର ନିକଟ କାନପୁରର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଅନେକ ଦିନ ଧରି ଏହି ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିବା ବେଳେ ଏହାର କାର୍ଯ୍ୟ କିଭଳି ତୁରନ୍ତ ତ୍ୱରାନ୍ୱିତ ହୋଇପାରିବ ସେଥିପ୍ରତି ସମୀକ୍ଷା କରିଛନ୍ତି। ଏଥିସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବେ। କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଉଭୟ ପ୍ରଥମେ ଚମ୍ପୁଆ ବ୍ଲକର ଚିମିଳା ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ବାସୁଦେବପୁର ନିକଟ କାନପୁରର ବୃହତ ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଉଭୟ। ଅନେକ ଦିନ ଧରି ଏହି ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିବା ବେଳେ ଏହାର କାର୍ଯ୍ୟ କିଭଳି ତୁରନ୍ତ ତ୍ୱରାନ୍ୱିତ ହେବ ସେଥିପ୍ରତି ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବେ। କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଚମ୍ପୁଆ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କେମିତି ଦେଖୁଛନ୍ତି ମୁଖ୍ୟ ସଚିବ ଏବଂ 5ଟି ସଚିବ ରହିଛନ୍ତି କେନ୍ଦୁଝର ଗସ୍ତରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କେମିତି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି ଉଭୟ?
ନିଶ୍ଚିତ ଭାବେ ଆଜି କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଆଜି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଜଳ ସମ୍ପଦ ବିଭାଗର ଯେଉଁ ଅତିରିକ୍ତ ସଚିବ ଅଛନ୍ତି ଅନୁ ଗର୍ଗ, ତିନି ଜଣ ସଚିବ ଏଠି ପହଞ୍ଚିଛନ୍ତି। ଏବଂ ଯେଉଁ କାନପୁର ପ୍ରୋଜେକ୍ଟ ଅଛି ଜଳ ସମ୍ପଦ ବିଭାଗର, ଏହା ପ୍ରାୟତଃ 2006 ମସିହାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2022 ମସିହା ହେଲାଣି, ଏହା ସରିବାକୁ ନାଁ ଧରୁନି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। 2023 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଏହାକୁ ଡେଡ଼ଲାଇନ୍ ଦିଆଯାଇଛି, ଶେଷ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ତେବେ ଆଜି ଯେଉଁ ଗସ୍ତ ଅଛି, ଏ ଗସ୍ତ ସମୟରେ ଆମେ ଯଦି କହିପାରିବା ସମସ୍ତେ ଏ କାନପୁର ପ୍ରୋଜେକ୍ଟକୁ ବୁଲି ଦେଖୁଛନ୍ତି, ଚିତ୍ର ବି ଆମେ ଦେଖୁଛନ୍ତି କେଉଁଭଳି ଭାବେ ପ୍ରତ୍ୟେକ ମେସିନ୍କୁ ମଧ୍ୟ ଦେଖୁଛନ୍ତି। 5ଟି ସଚିବ ବୁଲି ବୁଲି କିଭଳି କାମ ଚାଲିଛି, କାହିଁକି ଏତେ ଡେରି ହେଉଛି ତାର ଯାଞ୍ଚ କରୁଛନ୍ତି। ନିଶ୍ଚିତ ରୂପେ ଆଜିକା ଦିନ କେନ୍ଦୁଝର ଜିଲ୍ଲା ପାଇଁ ବହୁତ ବଡ଼ ଗୋଟାଏ ଦିନ। ଆମେ ଆଶା ରଖିବା ଏ ଯେଉଁ ପ୍ରକଳ୍ପ ଏତେ ବର୍ଷ ଧରିକି ପଡ଼ିକି ରହିଛି, ଏହା ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ, ତ୍ୱରିତ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁ 244ଟି ଗାଁ ଏହାଦ୍ୱାରା ଜଳ ପାଇପାରିବେ।
ବିଲକୁଲ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରୁଛନ୍ତି ମୁଖ୍ୟ ସଚିବ ଏବଂ 5ଟି ସଚିବ। ଖାସ କରି କାନପୁର ପ୍ରୋଜେକ୍ଟ କିଭଳି ଭାବେ ତୁରନ୍ତ ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।